ଅତିଥିମାନଙ୍କୁ ସ୍ୱାଗତ କରି ଆମର ଏଇ ମଞ୍ଚ ଉପରକୁ ଆସିବାକୁ ଅନୁରୋଧ କରିବି। ସିଏ ହେଲେ ଚୌଧୁରୀ ଦେବବ୍ରତ ଦାସ। ସିଏ ଜଣେ କଣ୍ଠଶିଳ୍ପୀ, କଳାକାର ମଧ୍ୟ। ଆଉ ତାଙ୍କର କଳା ପ୍ରତି କେତେ ଉତ୍କୃଷ୍ଟ ଅଛି, ସେ କଳା ପାଇଁ ଦିନ ଦିନ ରାତି ରାତି ସବୁବେଳେ ସେ ସମୟ ଦେଇଥାନ୍ତି ଏବଂ ମୁଁ ଅନୁରୋଧ କରୁଛି ସେ ଷ୍ଟେଜ ଉପରକୁ ଆସିବା ପାଇଁ। ପରେ ପରେ ଶ୍ରୀଯୁକ୍ତ ଗଦାଧର ସାହୁ, ସିଏ କେହି ନୁହନ୍ତି, ଏଇ ଅଞ୍ଚଳର ଜଣେ ବରିଷ୍ଠ ଆଇନଜୀବୀ। ସିଏ ପଇସା ହଉ ବା କୌଣସି ଗରିବ ଲୋକ ପଇସା ନ ଦେଇ ପାଇଲେ ସିଏ ମଧ୍ୟ ତାଙ୍କୁ ଆଇନର ସହଯୋଗ କରି ହାତ ବଢ଼େଇ ତାର କାର୍ଯ୍ୟକୁ କିପରି ଭାବରେ କୁଶଳତାର ସହିତ କରନ୍ତି, ସେ ଜଣେ ମହାନ ବ୍ୟକ୍ତିତ୍ୱ। ମୁଁ ବର୍ତ୍ତମାନ ଆହ୍ୱାନ କରୁଛି ସିଏ ମଞ୍ଚାସୀନ ହେବା ପାଇଁ ଶ୍ରୀଯୁକ୍ତ ପ୍ରିୟବ୍ରତ ମିଶ୍ର। ଆମ ଗହଣରେ ଆଉ ଜଣେ ବ୍ୟକ୍ତି ବିଶେଷ ଅଛନ୍ତି, ଯିଏକି ସବୁବେଳେ ଦେବ କାର୍ଯ୍ୟରେ ଏଇ ପିଲାମାନଙ୍କୁ ଉତ୍ସାହିତ କରନ୍ତି ଏବଂ ବହୁତ ଅନୁଷ୍ଠାନ ସହିତ ସେ ଜଡ଼ିତ ଅଛନ୍ତି। ସେ ସବୁବେଳେ କର୍ମଜୀବୀ ଏବଂ ଏଇସବୁ ସାଂସ୍କୃତିକ କାର୍ଯ୍ୟକ୍ରମ, ଦେବତା କାର୍ଯ୍ୟକ୍ରମ, ମଠ ମନ୍ଦିର କାମରେ ସେ ବହୁତ ସହଯୋଗ କରନ୍ତି। ସେ ଆଉ କିଏ ନୁହନ୍ତି, ସେ ପୂର୍ଣ୍ଣଚନ୍ଦ୍ର ସାହୁ। ତାଙ୍କୁ ମୁଁ ଅନୁରୋଧ କରୁଛି ସେ ମଞ୍ଚାସୀନ ହେବା ପାଇଁ। ଆମ ଗହଣରେ ଅଛନ୍ତି ସୁବ୍ରତ ମହାରଣା। ସିଏ ହେଉଛନ୍ତି ଆଇନଜୀବୀ, ସୁସଂଗଠକ ଏବଂ ଯୁବ ସଂଗଠକ। ସେ ଆଜିକାଲି ଅନେକ ଯୁବକମାନଙ୍କୁ ନେଇ ସିଏ ସବୁ ସଂଗଠନ କରିଛନ୍ତି ଏବଂ ତାଙ୍କର ଗୋଟିଏ ଛୋଟିଆ ଇଣ୍ଡଷ୍ଟ୍ରି ଅଛି, ଯାହା ଏଇ ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ସେ ମହାନ ବ୍ୟକ୍ତିଙ୍କୁ ମୁଁ ମଞ୍ଚାସୀନ ହେବାକୁ ଅନୁରୋଧ କରୁଛି। ଶ୍ରୀଯୁକ୍ତ ବାବୁ ପ୍ରଧାନ, ତାଙ୍କୁ ବା କିଏ ଜାଣିନି? ସିନେମା, ସିରିଏଲ, ସିଏ ଜଣେ ଏପରି ଅଭିନେତା, ତାଙ୍କୁ ପ୍ରତ୍ୟେକ ସିନେମା, ଓଡ଼ିଆ ସିନେମାରେ ଆପଣ ଦେଖିଥିବେ ଏବଂ ପ୍ରତ୍ୟେକ ସିରିଏଲରେ ମଧ୍ୟ ସେ ଅଭିନୟ କରନ୍ତି। ସେ ଆମ ଗହଣରେ ଉପସ୍ଥିତ ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରୁଛି ସିଏ ମଞ୍ଚାସୀନ ହେବା ପାଇଁ। ଏଇ ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ଜ୍ୟୋତି ବସ୍ତିଆଙ୍କୁ ମୁଁ ଅନୁରୋଧ କରୁଛି, ସେ ସମସ୍ତଙ୍କୁ ଉତ୍ତରୀ ପ୍ରଦାନ କରି ମଞ୍ଚାସୀନ ହୁଅନ୍ତୁ ଏବଂ ସମସ୍ତଙ୍କୁ ଉତ୍ତରୀ ପ୍ରଦାନ କରି ସ୍ୱାଗତ କରନ୍ତୁ।
ଉତ୍କଳ କଳା ପରିଷଦ କଟକ କ'ଣ, କଟକ ବାହାରେ ମଧ୍ୟ, ଓଡ଼ିଶା ସାରା ଓଡ଼ିଶାରେ, ଓଡ଼ିଶା ବାହାରେ ମଧ୍ୟ ଯାଇକିନି ବହୁତ ସୁନାମ ଅର୍ଜନ କରିଛି। ଆଉ ଉତ୍କଳ କଳା ପରିଷଦ ନାଁ କହିଲେ ମାନେ କିଏ ବା ନ ଜାଣେ। ମୁଁ ତାଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ। ମୁଁ ଜାଣିଛି ଯେ ସିଏ କ'ଣ କରିପାରନ୍ତି। ଜ୍ୟୋତି ବସ୍ତିଆ ଯାହାକୁ କହୁଛନ୍ତି ଆପଣ, ସିଏ ବହୁତ ବୁଦ୍ଧିଜୀବୀ, ଜ୍ଞାନୀ, ଗୁଣୀ ଏବଂ ସବୁ କାର୍ଯ୍ୟରେ ପାରଙ୍ଗମ।
ଅଞ୍ଚଳର କିଛି ମୁରବୀମାନଙ୍କୁ ନିମନ୍ତ୍ରଣ କରିଛି ସମ୍ବର୍ଦ୍ଧନା ସଭାରେ ମୋତେ ସହଯୋଗିତା କରିବା ପାଇଁ। ଏ ନାଚ ବିଦ୍ୟାଳୟ ବହୁତ ଝଡ଼ଝଞ୍ଜା ଦୁଃଖ କଷ୍ଟରେ 16 ବର୍ଷ ପର୍ଯ୍ୟନ୍ତ ମୁଁ ତାକୁ ନେଇ ଆସିଛି। ଏଇ ମୁଣ୍ଡରେ ମୁଣ୍ଡେଇ ପିଲାମାନଙ୍କ ଠାରୁ ଅଭିଭାବକମାନଙ୍କୁ କହି କିଛି କିଛି ଅର୍ଥରାଶି ଆଣି ମୁଁ ସମସ୍ତଙ୍କୁ ମନୋରଞ୍ଜନ ବାଣ୍ଟିବା ପାଇଁ ଗୋଟେ ଛୋଟ ପ୍ରୟାସ କରିଛି। ସେଥିରେ ବି ମୋର କିଛି ଅଭିଭାବକ ଅଛନ୍ତି, ଯେଉଁମାନଙ୍କୁ ମୁଁ ଜୋର କରି କହିପାରିନି ତମେ ଏତିକି ଦେବାକୁ ବାଧ୍ୟ। ସମସ୍ତଙ୍କ ମନ ନେଇ ଚଳିବା ଏତେ କଷ୍ଟ। ଆପଣମାନେ ଯଦି ଅନୁଭବ କରିବେ, ଉପଲବ୍ଧି କରିବେ, ତେବେ ମୁଁ ଏବେ ଫେରିଯିବି ଏ ସମ୍ବର୍ଦ୍ଧନା ପର୍ବକୁ।